ଆପଣଙ୍କ ପରିଚୟଟା?
ନା, ଶରତ କୁମାର ସାହୁ, ନିଖିଳ ଉତ୍କଳ ଥୋରିଆ ସମାଜର ସାଙ୍ଗଠନିକ ସଭାପତି, ସାଙ୍ଗଠନିକ ସମ୍ପାଦକ ଅଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମର ବିଗତ 8 ବର୍ଷ ଧରି ପୂର୍ଣ୍ଣତୟା ଅଳକା ନଦୀର ଗାଲୁପଡ଼ା ଘାଟଠାରେ ଆମେ ପୂର୍ବସୂରୀମାନଙ୍କର କୃତିକି ମନେ ପକାଇବା ପାଇଁ ଆମେ ବିଗତ ବର୍ଷ ପରି ଏ ବର୍ଷ ଅଳକା ନଦୀରେ ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିଅଛୁ। ଆମର ଉକ୍ତ କାର୍ଯ୍ୟକ୍ରମରେ ଜଗତସିଂହପୁରର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମହୋଦୟ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ଯୋଗଦାନ କରିଥିଲେ। ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ଭୋଇ ଯୋଗଦାନ କରିଥିଲେ। ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ ମହୋଦୟ ମଧ୍ୟ ଯୋଗଦାନ କରିଥିଲେ। ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରତିରଞ୍ଜନ ବେହେରା ଯୋଗଦାନ କରିଥିଲେ। ବାଉନ ଦେଶର ସଭାପତି ଶ୍ରୀଯୁକ୍ତ ମାୟାଧର ସାହୁ ମହୋଦୟ ମଧ୍ୟ ଯୋଗଦାନ କରିଥିଲେ। ଜଗତସିଂହପୁରର IIC ମଧ୍ୟ ଯୋଗଦାନ କରିଥିଲେ।
କେତେ ସଂଖ୍ୟାର ଲୋକ ହେଇଥିଲେ ଆଉ କେତେ ଭାବରେ ଗହଳ ହେଇଥିଲା ଏଇ ଦୃଶ୍ୟ ଦେଖିବା ପାଇଁ?
ପ୍ରାୟ ଆମ ଜଗତସିଂହପୁରର ଆମର ଜାତି ଭାଇମାନେ ଯେଉଁଠି ଅଛନ୍ତି, ହାଜିପୁର, ବିରିଡ଼ି, କିଶୋରନଗର, କେନ୍ଦାଳ, ନୂଆପାଟଣା, ବଡ଼ବାଗ, କଣ୍ଟାବଲ୍ଲଭପୁର, ଜଅଁକୁଟିପାଟଣା ଏବଂ ଗାଲୁପଡ଼ାର ଭାଇମାନେ ଯୋଗଦାନ କରିବା ସଙ୍ଗେ ସଙ୍ଗେ ଆଖପାଖର 3000ରୁ 4000 ଲୋକ ଯୋଗଦାନ କରିଥିଲେ ଉକ୍ତ ଉତ୍ସବକୁ ଦେଖିବା ପାଇଁ।
କ'ଣ ଆଜି ଅମରେନ୍ଦ୍ର ବିଧାୟକ ଗୋଟେ କ'ଣ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, କ'ଣ ସେ ବିଷୟରେ?
ମାନ୍ୟବର ବିଧାୟକ ମହୋଦୟ ଆମର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା ବର୍ଷ ସୁଦ୍ଧା ଏଇ ଯେଉଁ ଘାଟରେ ଆମର ବୋଇତ ବନ୍ଦାଣ ହେଉଛି ତା'ର ଉନ୍ନତି କରିବେ, ଘାଟଟିକୁ କରିବେ ଏବଂ ଆଲୋକରେ ସୁସଜ୍ଜିତ କରିବା ପାଇଁ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ଆମର ଆଗାମୀ ଭବିଷ୍ୟତର ବଂଶଧରମାନଙ୍କୁ ଆମେ ଏଇ ବୋଇତ ବନ୍ଦାଣ ମାଧ୍ୟମରେ ତାଙ୍କୁ ତାଙ୍କର ଆମର ସ୍ମୃତି, ପୂର୍ବ ସୂରୀମାନଙ୍କର ସ୍ମୃତିକୁ ରକ୍ଷା କରିବା ପାଇଁ, ଯେଉଁମାନେ ସାତଦରିଆ ପାରିକି ବୋଇତ ନେଇକରି ଯାଉଥିଲେ ଏବଂ ସେଠାରୁ ଧନରତ୍ନ ବୋହିକିରି ଆଣି ଆମ କଳିଙ୍ଗକୁ ସମୃଦ୍ଧ କରୁଥିଲେ, ତାରି ସ୍ମୃତି ରଖିବା ପାଇଁ ଆମ ପିଲାମାନଙ୍କୁ ଆମେ ଆଦେହରେ ଉଦ୍ବୃତ ମାନେ ଆମର ଉତ୍ସାହିତ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମ ଚାଲୁ ରଖୁଅଛୁ ଏବଂ ତା ଦେହରେ ଆମେ ଆଶା କରୁଛୁ ଆମ ପିଲାମାନେ, ଆଗାମୀ ବଂଶଧରମାନେ ଉତ୍ସାହିତ ହୋଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ। ପ୍ରତ୍ୟେକ ବର୍ଷ ଆମର ଯେଉଁ 8 ବର୍ଷ ହେଲାଣି ଆମେ କରି ଆସୁଅଛୁ, ସେଠି ଆମର ଗୋଟେ ଯେଉଁ ସଂଗଠନ ଅଛି ନିଖିଳ ଉତ୍କଳ ଥୋରିଆ ସମାଜ ଜଗତସିଂହପୁର ଶାଖା ଆନୁକୂଲ୍ୟରେ ଏଗୁଡ଼ାକ ଏସବୁ ଆୟୋଜନ କରାଯାଏ। ପ୍ରଥମେ ଆମର ଦଶହରା ବେଳେ ଆମେ ବାରଙ୍ଗ ସିଦ୍ଧ ବାରଙ୍ଗ ପୀଠରେ ଗୋଟେ ମିଟିଂ କରୁ। ଆମର ଏଠି 12 ଥାନ ଅଛନ୍ତି, ସେ 12 ଥାନ ମିଟିଂ ଗୋଟେ ହୁଏ। ସେ ମିଟିଂରେ ଆମର ତା ପରେ ଆମର ମାସେ ପରେ ପ୍ରାୟ ପଡ଼େ ଏ କାର୍ତ୍ତିକ ପୂର୍ଣ୍ଣିମା। ସେ କାର୍ତ୍ତିକ ପୂର୍ଣ୍ଣିମା ବେଳେ ଡଙ୍ଗା ଭସା କେମିତି ହେବ, ବୋଇତ ବନ୍ଦାଣ କେମିତି କାର୍ଯ୍ୟକ୍ରମ ହେବ, ସେଇ କଥା ଆଲୋଚନା ହୁଏ ଏବଂ ସମସ୍ତେ ଯୋଗ ଦିଅନ୍ତି। ପ୍ରସ୍ତୁତି ପର୍ବ ମଧ୍ୟ ତାପରେ ଆଉ ଥରେ ଦୁଇଥର ବସେ ଏବଂ ଗାଲିପଡ଼ା ଠାରେ ବସେ। ଯେଉଁ ଗାଲିପଡ଼ା ଭାଇମାନଙ୍କର ଆକୁଣ୍ଠ ସମର୍ଥନ ଏବଂ ସାହାଯ୍ୟ ଆମକୁ ଏଠି କରିବା ପାଇଁ ଉତ୍ସାହିତ କରେ। ତେଣୁ ଆମେ ଏଇଠାରେ ହିଁ ବୋଇତ ବନ୍ଦାଣ କରୁ। ଆଜି ବହୁତ ଉତ୍ସାହିତ ଅଛୁ, ବହୁତ ଲୋକ ଯୋଗ ଦେଇଛନ୍ତି ଏବଂ ଏଇଟା ବୋଧ ହୁଏ ଆମ ସମାଜ ଭିତ୍ତିକ ସାରା ଜିଲ୍ଲାରେ ସବୁଠାରୁ ବଡ଼ ପର୍ବ ବୋଲି ଆମେ ଭାବୁଛୁ।